କ୍ରାଇମବ୍ରାଞ୍ଚ ଟିମ୍ କଲେଜ ପରିସରକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଆହତ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ମଧ୍ୟ ପଚରାଉଚରା କରିଛି। ପୀଡ଼ିତା ଛାତ୍ରୀ ରହୁଥିବା ହଷ୍ଟେଲରେ ମଧ୍ୟ ସ୍ଥିତିର ଯାଞ୍ଚ କରିଛି ତଦନ୍ତକାରୀ ଟିମ୍।
ଏଫ୍ଏମ୍ କଲେଜରେ ତନାଘନା, କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କଲା ତଦନ୍ତ। ରାଜ୍ୟ ସରକାର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ଏବଂ କଟକ ଉଭୟ ସ୍ଥାନରେ ଦୁଇଟି ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏଫ୍ଏମ୍ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ CAW and CW IG S Saini ଏବଂ ତଦନ୍ତକାରୀ ଅଧିକାରୀ ଡିଏସ୍ପି ଇମନ କଲ୍ୟାଣ କଲେଜ ପରିସରକୁ ଯାଇଛନ୍ତି। ସେଠାରେ କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗିଲା ତାହାର ଅନୁଧ୍ୟାନ କରିଛନ୍ତି। କିଛି କର୍ମଚାରୀ ଓ ଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି।
ଏ କେସ୍ଟା ପେଣ୍ଡିଂ ଇନଭେଷ୍ଟିଗେସନ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇନଭେଷ୍ଟିଗେସନର ଡିଟେଲ୍ସଟା ଆମେ ମିଡ଼ିଆକୁ ସେୟାର କରିବା କଥା ନାହିଁ। ମୁଁ କିନ୍ତୁ ଖାଲି ଏତିକି କହିବି କି ଆମେ କେସ୍ଟା ଫେୟାରଲି और ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିବୁ।
ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ୍ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ୍ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ୍ କରିବୁ।
ସେହିପରି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଟକରେ ଚିକିତ୍ସାଧୀନ ଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛି। ଜ୍ୟୋତିପ୍ରକାଶ ପୀଡ଼ିତା ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ଆହତ ହୋଇଥିଲେ ଏବଂ ସେ ଏବେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। କଟକ ଏସ୍ସିବି ମେଡିକାଲରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଜ୍ୟୋତିପ୍ରକାଶ, ତାଙ୍କ ମା ଏବଂ ଡାକ୍ତରଙ୍କୁ ପଚରାଉଚରା କରିଛି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଯେଉଁ ଛାତ୍ର ଜଣକ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ଆଜି ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ କଟକରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ପଚରାଉଚରା କରିଛି। ତେବେ ଏହି ଭିତରେ ସେ କିଭଳି ଘଟଣା ଘଟିଲା, କ'ଣ ଘଟଣା ଥିଲା ଏବଂ କିଭଳି କେଉଁ ଅବସ୍ଥାରେ ସେଠି କିଏ କିଏ ଥିଲେ ସବୁ ପଚରାଉଚରା କରିଛି ଏବଂ ଖୋଳତାଡ଼ କରିଛି। ଏଥିସହିତ ଜ୍ୟୋତିପ୍ରକାଶଙ୍କ ମାଆଙ୍କୁ ମଧ୍ୟ କିଛି ସମୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି।
ଏ ହେଉଛି ସେହି ଘର ଯେଉଁଠାରେ ପାଠ ପଢ଼ିବା ପାଇଁ ରହୁଥିଲେ ଛାତ୍ରୀ ଜଣକ। କଲେଜରେ ପଢ଼ୁଥିବା ବେଳେ ଛାତ୍ରୀ ଜଣକ ଏହି ଭଡ଼ା ଘରେ ରହୁଥିଲେ। ଘଟଣା ଦିନ ଏହି ଘରୁ ସେ କଲେଜକୁ ଯାଇଥିଲେ, ହେଲେ ଆଉ ତାଙ୍କ ରୁମ୍କୁ ଫେରି ନଥିଲେ। ଏବେ ବି ସେହି ରୁମ୍ରେ ତାଙ୍କର ପୋଷାକ, ବାକ୍ସ, ରୋଷେଇ ସାମଗ୍ରୀ ଏବଂ ଅନ୍ୟ ଜିନିଷ ରହିଛି। ପୋଲିସ ଏଠାକୁ ଆସି ଯାଞ୍ଚ କରି ଫେରିଛି, ହେଲେ ଘଟଣା ପରଠୁ ତାଙ୍କ ଘର ଲୋକ କେହି ସେଠାକୁ ଆସିନାହାନ୍ତି। ତାଙ୍କ ସହ ରହୁଥିବା ଅନ୍ୟ ଜଣେ ସହପାଠୀ ଏବେ ସେ ରୁମ୍ ଛାଡ଼ି ଦେଇଛନ୍ତି। ଘଟଣାକୁ ନେଇ ତନାଘନା ଚାଲିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଆପତ୍ତିଜନକ ଟିପ୍ପଣୀକୁ ନେଇ ଭୋଗରାଇ ଥାନା ଆଇଆଇସିଙ୍କ ପାଖରେ ଏତଲା ଦିଆଯାଇଛି। ଏତଲାରେ 4ରୁ ଅଧିକ ଲୋକଙ୍କ ନାଁରେ ଅଭିଯୋଗ କରାଯାଇଛି। କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି police. Bureau report, News 7।